ନିର୍ବାଚନୀ ମଣ୍ଡଳୀରେ ରଣସାହି ଗ୍ରାମ ପଞ୍ଚାୟତର ବିଜୁଜନତା ଦଳ ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତପସି ସ୍ଥିତ ମଙ୍ଗଳା ମନ୍ଦିର ନିକଟରୁ ଏକ ବିରାଟ ସଚେତନା ଶୋଭାଯାତ୍ରା ଯୁବ ନେତା ସୂର୍ଯ୍ୟକାନ୍ତ ବେହେରା, ପଞ୍ଚାୟତ ସମିତି ଅନ୍ତର୍ଯାମୀ ବିଶ୍ୱାଳ, ପୂର୍ବତନ ସରପଞ୍ଚ ସୁନ୍ଦର ମୋହନ ନାୟକ, ଯୁବ ନେତା ଚନ୍ଦନ ନାୟକଙ୍କ ଅଧ୍ୟକ୍ଷତାରେ ବାହାରି ବିଭିନ୍ନ ଗ୍ରାମ ପଞ୍ଚାୟତ ବୁଲିବା ପରେ ରଣସାହି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଏକ ବିଶାଳ କର୍ମୀ ସମ୍ମିଳନୀ ହୋଇଥିଲା। ଏଥିରେ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥି ଭାବେ ରେମୁଣା ପୂର୍ବତନ ବିଧାୟକ ସୁଦର୍ଶନ ଜେନା, କାର୍ଯ୍ୟବେଖ ଅଜୟ ନାୟକ, ବ୍ଲକ ସଭାପତି ନଳିନୀ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦିଲୀପ ନାୟକ, ଯୁବ ନେତା ଶୁଭେନ୍ଦୁ ମଙ୍ଗରାଜ, ଶ୍ରୀମନ ଦାସ ମହାପାତ୍ର ପ୍ରମୁଖ ଯୋଗଦେଇ ଓଡ଼ିଶା ସରକାର ବିଭିନ୍ନ ଯୋଜନା ବାବଦରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ଶେଷରେ ଚନ୍ଦନ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକୁ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ।
ଥିବା ସମସ୍ତ ମା ମାଉସୀମାନଙ୍କୁ ସର୍ବପ୍ରଥମେ ମୋର ପ୍ରଣାମ ଓ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନେ ଯେଉଁ ନବୀନ ବାବୁଙ୍କର ପ୍ରଗତି ପଥକୁ ଆଗେଇ ନେବା ପାଇଁ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ସହିତ ଆପଣମାନଙ୍କର ସହମତି ହେଇ ପ୍ରତ୍ୟେକ ପ୍ରୋଗ୍ରାମକୁ ଆପଣ।